ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ମାଇନିଂ କର୍ପୋରେସନ୍ ମାନେ OMC ତରଫରୁ 2020ରେ ନିଯୁକ୍ତି ପାଇଁ ଭ୍ୟାକେନ୍ସି ବାହାରିଛି। ତେବେ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ପୋଷ୍ଟ ଏବଂ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ପୋଷ୍ଟର ନାମ ହେଉଛି OMC Limited Non Executive Online Form 2020 ଏବଂ ଏହା ପୋଷ୍ଟ ହେଇଛି ଆପଣଙ୍କର 28/2/2020ରେ। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ଅଛି 128ଟି, ମାନେ 128ଟି ଭ୍ୟାକେନ୍ସି ଫିଲ୍ଅପ୍ କରାଯିବ। ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ ମାନେ OMC ଏହି ଘୋଷଣାଟି କରିଛନ୍ତି। ତାଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ସେ ନିଯୁକ୍ତି କରିବେ 128ଟି ଭ୍ୟାକେନ୍ସି ମଧ୍ୟରୁ, ସେ ପୋଷ୍ଟ ହେଉଛି Junior Executive Assistant, Junior Engineer Electrical and Mechanical, then ଆପଣଙ୍କର Junior Nurse and Junior Pharmacist। ଏହି ଚାରୋଟି ପଦବୀ ପୂରଣ କରାଯିବ ଟୋଟାଲ୍ 128ଟି ଭ୍ୟାକେନ୍ସି ମଧ୍ୟରେ। ତେବେ ଯେଉଁମାନେ ଏଇ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଦେଖନ୍ତୁ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ, ଯେମିତିକି ଆପଣଙ୍କୁ କେତେ ଏକ୍ଜାମ୍ ଫି ଦେବାକୁ ପଡ଼ିବ। ତ ଯଦି ଆପଣ SC, ST, PWD କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ନାହାନ୍ତି, ତେବେ ଆପଣଙ୍କୁ ₹500 ଏକ୍ଜାମ୍ ଫି ପେମେଣ୍ଟ କରିବାକୁ ପଡ଼ିବ। ତେବେ କେମିତି ପେମେଣ୍ଟ କରିବେ? ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିବେ। ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି। ଦେଖନ୍ତୁ, ଆପ୍ଲାଏ କରିବା ଷ୍ଟାର୍ଟ ଆପଣଙ୍କର ହେଇଗଲାଣି 28/2/2020ରୁ, ମାନେ ଫେବୃଆରୀ 28ରୁ ଆପଣଙ୍କର ଆପ୍ଲାଏ କରିବା ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 19 ମାର୍ଚ୍ଚ 2020। ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାର ଭିତରେ ତାପରେ ଆପଣଙ୍କୁ ସମୟ ମିଳିବ ନାହିଁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାର୍ଚ୍ଚ 19 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ, ନହେଲେ ଆପଣଙ୍କ ଲାଷ୍ଟ ବେଳକୁ ୱେବସାଇଟ୍ ଜାମ୍ ରହିବ, ପେମେଣ୍ଟ କରିବାରେ ଅସୁବିଧା ହେବ, ଆପ୍ଲାଏ କରି ବି ହେଇ ନପାରେ। ସେଥିପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅତି ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏବେ ଦେଖିବା ନେକ୍ସଟ ଇନଫର୍ମେସନ୍ କ'ଣ ରହିଛି। ଏଜ୍ ଲିମିଟ୍, ଆପଣଙ୍କୁ କେତେ ବୟସ ହେଇଥିବା ଦରକାର? ଦେଖନ୍ତୁ, 31/1/2020 ସୁଦ୍ଧା ଆପଣଙ୍କୁ 18 ବର୍ଷ ପୂରଣ ହେଇଯାଇଥିବା ଦରକାର, ମାନେ ଆପଣଙ୍କୁ 18 ବର୍ଷ ହେଇଯାଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। ଯଦି 32 ବର୍ଷରୁ ଉର୍ଦ୍ଧ୍ୱ ଆପଣଙ୍କର ହେଇଯାଇଛି, ଯଦି ଆପଣ SC, ST, OBC, SEBC ଅଛନ୍ତି, ତେବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଲାଗୁ ହେବ, ମାନେ ବୟସ କୋହଳ ଆପଣଙ୍କର କରାଯିବ, ଯଦି ଆପଣ ରିଜର୍ଭେସନ୍ କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି। ଏବେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ପୋଷ୍ଟ ଏବଂ ସେଇ ପୋଷ୍ଟର ସଂଖ୍ୟା କେତେ ରହିଛି ଏବଂ ସେଥିପାଇଁ କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର। ପ୍ରଥମରେ ଆପଣଙ୍କର ରହିଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର କ୍ଲାସ୍ 3 ଗ୍ରେଡ଼ର। ଏଥିରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହିଛି 100ଟି ଏବଂ ଏଥିପାଇଁ ଯୋଗ୍ୟତା ଆପଣଙ୍କ ଥିବା ଦରକାର, ଯେକୌଣସି ଡିସିପ୍ଲିନ୍ ଆପଣ ଡିଗ୍ରୀ କରିଥିବା ଦରକାର, ତା ସହିତ ଡିପ୍ଲୋମା ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCରେ ଆପଣଙ୍କ ସାର୍ଟିଫିକେଟ୍ ଥିବା ଦରକାର। ସେକେଣ୍ଡ ଆପଣଙ୍କ ଆସୁଛି Junior Engineer Mechanical Engineer, class 3 grade। ଏଥିରେ ଆପଣଙ୍କ ଟୋଟାଲ୍ ରହିଛି ପାଞ୍ଚଟି ପୋଷ୍ଟ। ପାଞ୍ଚଟି ପୋଷ୍ଟ ଆପଣଙ୍କର ଯେଉଁ ଯୋଗ୍ୟତା ମାଗିଛି, ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂରେ ଆପଣ ଯୋଗ୍ୟତା ଥିବା ଦରକାର। ଦେନ୍ ଆପଣଙ୍କ 3 ନମ୍ବରରେ ଆସୁଛି ଆପଣଙ୍କର ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ, ସେଇ କ୍ଲାସ୍ 3 ଗ୍ରେଡ଼ର। ଏଥିରେ ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି ରହୁଛି 14ଟି ଆଉ ଏଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ସ ଥିବା ଦରକାର diploma in electrical engineering। Then ଆପଣଙ୍କର ଫୋର୍ଥରେ ଆସୁଛି ଜୁନିୟର ନର୍ସ, ସେଟା ମଧ୍ୟ କ୍ଲାସ୍ 3 ଗ୍ରେଡ଼ର। ଏଥିରେ ଆପଣଙ୍କର ସାତଟି ଭ୍ୟାକେନ୍ସି ରହିଛି ଏବଂ ଯୋଗ୍ୟତା ଆପଣଙ୍କର ଥିବା ଦରକାର 10+2, ମାନେ +2 ଆପଣ ସାଇନ୍ସ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ ନର୍ସିଂ ମଧ୍ୟ କରିଥିବା ଦରକାର। ଫାଇନାଲି ଆପଣଙ୍କର ଫିଫ୍ଥ ନମ୍ବର ଆସୁଛି ଜୁନିୟର ଫାର୍ମାସିଷ୍ଟ, କ୍ଲାସ୍ 3 ଗ୍ରେଡ଼ର ପୋଷ୍ଟ। ଏଥିରେ ଆପଣଙ୍କର ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହିଛି ଏବଂ ଏଥିରେ ମଧ୍ୟ ଆପଣଙ୍କର +2ରେ ସାଇନ୍ସ କରିଥିବା ଦରକାର, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି, ମାନେ ଫାର୍ମାସିରେ ଆପଣଙ୍କର ଡିପ୍ଲୋମା ବି କରିଥିବା ଦରକାର। ଆଉ ଯେଉଁ ପୂର୍ବରୁ କହିଲି ଜୁନିୟର ନର୍ସ, ସେଥିରେ ଆପଣଙ୍କର ନର୍ସିଂରେ ଡିପ୍ଲୋମା ମଧ୍ୟ କରିଥିବା ଦରକାର ଆଉ ସାଇନ୍ସ ଷ୍ଟ୍ରିମ୍ ଆପଣଙ୍କର ଥିବା ଦରକାର। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ୍ OMC ତରଫରୁ ବାହାରିଥିବା 2020 ପାଇଁ ଭ୍ୟାକେନ୍ସି ଡିଟେଲ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇ ନୋଟିଫିକେସନ୍ PDFର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ସେଠି ଆପଣ କ୍ଲିକ୍ କରି ଏଇ PDFଟିକୁ ଡାଉନଲୋଡ଼ କରି ଦେଖିପାରିବେ କ'ଣ ରହିଛି ଡିଟେଲ୍ସରେ। ଭିଡ଼ିଓ ଦେଖିତେ thank you very much. Have a nice time and best of luck for your future exams.